9ଟା 30 ମିନିଟ୍ରୁ ରାଜଧାନୀ ଭୁବନେଶ୍ୱରରେ ସ୍ପଷ୍ଟ ଭାବରେ ଏହି ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିବ ଏବଂ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟବସ୍ଥା କରାଯାଇଛି, ବିଜେବି କଲେଜର ବ୍ୟବସ୍ଥା ରହିଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସମେତ ଅଭିଭାବକଙ୍କ କଥା କୁହାଯାଉ, ସାଧାରଣ ଲୋକଙ୍କ କଥା କୁହାଯାଉ, କେମିତି ସୂର୍ଯ୍ୟପରାଗ ବା ବିରଳ ମହାଜାଗତିକ ଦୃଶ୍ୟ ଦେଖିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ବୁର୍ଲାରେ ଥିବା ଡକ୍ଟର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ ମଧ୍ୟ ଏନେଇ ବ୍ୟବସ୍ଥା କରାଯାଇଛି ଏବଂ ଏହି ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି ବୋଲି କୁହାଯାଇପାରେ। ତେବେ ଏହା ଏକ ବଳୟ ସୂର୍ଯ୍ୟପରାଗ, ଯାହା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ବା ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କହୁଥିଲେ ଯେ ଆଜିର ଯେଉଁ ସୂର୍ଯ୍ୟପରାଗ ରହିଛି ତାହା ଏକ ବଳୟ ସୂର୍ଯ୍ୟପରାଗ ଏବଂ ଏହା ହେଉଛି ଏକ ବିରଳ ମହାଜାଗତିକ ଦୃଶ୍ୟ। ଏବଂ ଯେଉଁ ଆକଳନ କରାଯାଇଛି ଯେ ପରବର୍ତ୍ତୀ ସମୟରେ ବା କେବେ ପରବର୍ତ୍ତୀ ସମୟରେ ଏହି ବଳୟ ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିବ, ତାହା 2064 ମସିହା ବୋଲି ଆକଳନ କରାଯାଇଛି। ଅର୍ଥାତ୍ 2019 ପରେ 2064 ମସିହାରେ ଏଇଭଳି ଭାବରେ ବଳୟ ମହାଜାଗତିକ ଦୃଶ୍ୟ ବା ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଦୁଇଟି ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଗୋଟିଏ ଦିଲ୍ଲୀର ଚିତ୍ର ଏବଂ ଅନ୍ୟଟି ତ୍ରିବେନ୍ଦ୍ରମର ଚିତ୍ର ରହିଛି, ଯେଉଁଠାରେ ସୂର୍ଯ୍ୟପରାଗର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ 3 ଘଣ୍ଟା ଧରି କିଛି ଏହିଭଳି ଢଙ୍ଗରେ ଏହି ପ୍ରକ୍ରିୟା ଜାରି ରହିବ। ଏବଂ କେବଳ ଯେ ରାଜଧାନୀ ଭୁବନେଶ୍ୱରରେ ବ୍ୟବସ୍ଥା କରାଯାଇଛି ତା ନୁହେଁ, ସମଗ୍ର ଦେଶର ବିଭିନ୍ନ ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ସାଧାରଣ ଲୋକ ଏହାକୁ ଦେଖିପାରିବେ ଏବଂ ବୁଝିପାରିବେ ଯେ ଏହା କାହିଁକି ହୁଏ, କେମିତି ହୁଏ ଏବଂ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏହି ସୂର୍ଯ୍ୟପରାଗ ସମୟରେ, ସେ ନେଇ ସଚେତନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସକାଳ 8ଟା 20 ମିନିଟ୍ରୁ ଆରମ୍ଭ ହୋଇସାରିଛି ସୂର୍ଯ୍ୟପରାଗ। ତେବେ ଏହା 11ଟା 28 ମିନିଟ୍ରେ ଯାଇ ଶେଷ ହେବ। ଦୀର୍ଘ 3 ଘଣ୍ଟା ଧରି ଏହି ଦୃଶ୍ୟ ବା ବିରଳ ମହାଜାଗତିକ ଦୃଶ୍ୟ ଆମକୁ ଦେଖିବା ପାଇଁ ମିଳିବ। ଓଡ଼ିଶାରେ ସକାଳ 9ଟା 47 ମିନିଟ୍ରେ ସର୍ବାଧିକ ପରାଗ ଦେଖାଯିବ ଏବଂ ଏହାକୁ ଦେଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ସ୍ୱତନ୍ତ୍ର ଭାବରେ। ଏ ସମୟରେ ସୂର୍ଯ୍ୟକୁ ଚନ୍ଦ୍ର ପ୍ରାୟତଃ 55ରୁ 65% ପର୍ଯ୍ୟନ୍ତ ଘୋଡ଼ାଇ ଦେବ। ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହିତ ଅଧା ଖଣ୍ଡିଆ ଦେଖାଯିବ। ଦକ୍ଷିଣ ଭାରତର ଅଳ୍ପ କେତେକ ସ୍ଥାନରେ ଏହା ବଳୟ ପରାଗ ଭାବରେ ଦେଖାଯିବ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବାକୁ ବୈଜ୍ଞାନିକମାନେ ବାରଣ କରିଛନ୍ତି। ସୌର ଚଷମା ପିନ୍ଧି ଏହି ବିରଳ ଦୃଶ୍ୟ ଦେଖିପାରିବେ। ସାଧାରଣ ଲୋକମାନଙ୍କ ପାଇଁ ସୂର୍ଯ୍ୟପରାଗ ଦେଖିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରି ବୁଲୁଛି। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଏକ ସରଳ ରେଖା ଓ ଏକ ସମତଳରେ ରହେ, ସେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ। ଏ ସମୟରେ ସୂର୍ଯ୍ୟକୁ ଚନ୍ଦ୍ର ଘୋଡ଼ାଇ ଦେଇଥାଏ ଆଉ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ, ଯାହା ଆଜି ଦେଖିବାକୁ ମିଳିବ। ତେବେ ତିନୋଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଭୁବନେଶ୍ୱର, ତ୍ରିବେନ୍ଦ୍ରମ ଏବଂ ଦିଲ୍ଲୀର ଚିତ୍ର ରହିଛି। କିଛି ସମୟ ପୂର୍ବରୁ ତ୍ରିବେନ୍ଦ୍ରମର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ସେଇ ଚିତ୍ର ଏବେ ମଧ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ପାଖାପାଖି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆମେ କହିପାରିବା। ରାଜଧାନୀ ଭୁବନେଶ୍ୱର ବା ଓଡ଼ିଶା କଥା ଯଦି ଆମେ କହିବା, ତେବେ 9ଟା 47 ମିନିଟ୍ରେ ସର୍ବାଧିକ ପରାଗ ଓଡ଼ିଶାରେ ଦେଖିବା ପାଇଁ ମିଳିବ, କିନ୍ତୁ ଦିଲ୍ଲୀରେ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ତ୍ରିବେନ୍ଦ୍ରମରେ ମଧ୍ୟ କିଛି ସମାନ ଢଙ୍ଗର ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠାରେ ସୂର୍ଯ୍ୟପରାଗ ର ବିରଳ ମହାଜାଗତିକ ଦୃଶ୍ୟ ବା ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି ଏବଂ 3 ଘଣ୍ଟା ଧରି ଯେଉଁ ଛାଇ ଏବଂ ଆଲୁଅର ଖେଳ ଦେଖାଯିବା କଥା କୁହାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଦିଲ୍ଲୀ, ତ୍ରିବେନ୍ଦ୍ରମ ଆଦି ଜାଗାରେ ବା ସ୍ଥାନରେ ଦେଖିବା ପାଇଁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି କିଛି ମାତ୍ରାରେ ଏଭଳି ଭାବରେ ଦେଖିବା ପାଇଁ ମିଳୁଛି ଦୃଶ୍ୟ, କିନ୍ତୁ ସକାଳ 9ଟା 47 ମିନିଟ୍ରେ ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଆଉ ଯଦି ଆମେ ଦେଖିବା, ଆଉ କିଛି ସମୟ ପରେ ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ, କାରଣ ବର୍ତ୍ତମାନ ସମୟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇସାରିଛି। ସକାଳ 8ଟା ବାଜି 20 ମିନିଟ୍ରେ। କିନ୍ତୁ ଗୋଟିଏ ପଟେ ଯେତେବେଳେ ବିଜ୍ଞାନ ରହିଛି, ଅନ୍ୟପଟେ ଏହି ସୂର୍ଯ୍ୟପରାଗକୁ ନେଇ ଅନେକ ଗୁଡ଼ିଏ ବିଶ୍ୱାସ ମଧ୍ୟ ରହିଛି।